ନମସ୍କାର, ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ତାମିଲନାଡୁ ଚାଲାଣ ବେଳେ ରାଉରକେଲାରୁ 10 ନାବାଳିକା ଉଦ୍ଧାର, ଚାଇଲ୍ଡ ଲାଇନକୁ ହସ୍ତାନ୍ତର। ସେପଟେ ଜାମ୍ମୁ କାଶ୍ମୀରରେ ନିର୍ଯାତିତ 17 ଯୁବକ ଓ 3 ଯୁବତୀ ଉଦ୍ଧାର। କେରଳର କରାଳ ବନ୍ୟା ପ୍ରକୋପରୁ ବର୍ତ୍ତି ଘରକୁ ଫେରୁଛନ୍ତି ଓଡ଼ିଆ। ଟ୍ରେନ୍ରେ ସ୍ୱତନ୍ତ୍ର ବଗିରେ ଆସି ପହଞ୍ଚିଲେ ଭୁବନେଶ୍ୱର। ଓଟିଭି ଆଗରେ ବଖାଣିଲେ ବନ୍ୟା ବେଳର ଦୁଃଖ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଅଚଳାବସ୍ଥା ଜାରି। ଓଏସ୍ଏଲ୍ ଷ୍ଟିଭେଡୋର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏଭଳି କିଛି ଆନ୍ଦୋଳନକାରୀଙ୍କ ବିରୋଧରେ ଥାନାରେ ଏତଲା। ବିଶ୍ୱକପ୍ ହକି ପାଇଁ କଳିଙ୍ଗ ଷ୍ଟାଡିୟମରେ ରହିବ ଫ୍ୟାନ୍ ଭିଲେଜ। ଖେଳାଳିଙ୍କ ସହିତ ସିଧାସଳଖ କଥା ହେବାର ସୁଯୋଗ ପାଇବେ ଦର୍ଶକ। ହାତ ମିଳାଇବେ, ସେଲ୍ଫି ବି ନେବେ। ଏବଂ ସାରା ରାଜ୍ୟରେ ଇଦୁଲ ଜୁହା ପାଳନ। ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କ ସମୂହ ନମାଜ ପାଠ, ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ଦେଖିବା ସମ୍ପୂର୍ଣ୍ଣ ଖବର। ତାମିଲନାଡୁ ଚାଲାଣ ହେଉଥିବା ବେଳେ 10 ଜଣ ନାବାଳିକାଙ୍କୁ ରାଉରକେଲା ରେଳବାଇ ପୋଲିସ ଉଦ୍ଧାର କରିଛି। ଉଦ୍ଧାର ପରେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି ନାବାଳିକାଙ୍କୁ। ନାବାଳିକା ହୋଇଥିବାରୁ ସେମାନଙ୍କ ପରିବାର ଲୋକେ ନ ଆସିବା ପର୍ଯ୍ୟନ୍ତ ନାବାଳିକାମାନେ ଚାଇଲ୍ଡ ଲାଇନରେ ରହିବେ। ନାବାଳିକା ଚାଲାଣ ଅଭିଯୋଗରେ ରେଳବାଇ ପୋଲିସ ଜଣେ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପରି ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା କେ ବଲାଙ୍ଗ ଅଞ୍ଚଳରୁ ଜାମ୍ମୁ କାଶ୍ମୀରକୁ ଚାଲାଣ ହୋଇଥିବା 17 ଜଣ ଯୁବକ ଓ 3 ଜଣ ଯୁବତୀଙ୍କୁ ରାଉରକେଲା ପୋଲିସ ଏବଂ ଶ୍ରମ ବିଭାଗ ଉଦ୍ଧାର କରିଛି। ଏ ଯୁବକ ଯୁବତୀଙ୍କୁ 10,000 ଟଙ୍କା ଦିଆଯିବ ବୋଲି ଧାର୍ଯ୍ୟ ହୋଇଥିଲେ ସୁଦ୍ଧା 4,000 ଟଙ୍କା ମିଳୁଥିଲା। ଏଥିସହିତ ନିର୍ଯାତନା ମଧ୍ୟ ଦିଆଯାଉଥିବାର ଅଭିଯୋଗ କରିଛନ୍ତି ସେମାନେ।
ମାଇନର ଲେବର ଗୁଡ଼ାଙ୍କୁ ନେଇକରି ଜଣେ ଲୋକ ଯାଉଛି ଟାଟା ଆଲେପି ଟ୍ରେନ୍ରେ ତାମିଲନାଡ଼ୁକୁ। ତାପରେ ସେ RPF ଇନଫର୍ମେସନ୍ରେ ଚାଇଲ୍ଡ ଲାଇନ୍ ଆଉ ଆମ ଷ୍ଟାଫ୍ ଯାଇକରି ତାଙ୍କୁ ସେ ଟାଟା ଆଲେପି ଟ୍ରେନ୍ରୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କରିକି ଆଣିକି ଦେଖିଲୁ ଯେ ତା ଦେହରେ 14 ଜଣ ଲେବର ଅଛନ୍ତି, 4 ଜଣ ପୁଅ ପିଲା, ଜଣେ ଆଡଲ୍ଟ ଆଉ 10 ଜଣ ମାଇନର।
ପ୍ରବଳ ବର୍ଷା ଓ ବନ୍ୟା ବିତ୍ପାତରେ ବଦଳିଯାଇଛି କେରଳର ଦୃଶ୍ୟପଟ। ଆଉ ପ୍ରକୃତିର ସେହି କରାଳ ରୂପ ଯିଏ ଦେଖିଛି ତା ମନରୁ ସେସବୁ ଲିଭିନି। ଭୟଙ୍କର ବନ୍ୟା ସ୍ଥିତିକୁ ଅଙ୍ଗେ ନିଭାଇଛନ୍ତି ଶତାଧିକ ଓଡ଼ିଆ। ଆଉ ନିଜ ମୁହଁରେ ବଖାଣିଛନ୍ତି ବନ୍ୟା ବେଳର ଦୁଃଖ। କେରଳରୁ ଆସୁଥିବା କେତେକ ଟ୍ରେନ୍ରେ ଓଡ଼ିଆ ଲୋକଙ୍କ ଲାଗି ସ୍ୱତନ୍ତ୍ର ବଗି ରିଜର୍ଭେସନ କରାଯାଇଥିବା ବେଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ଓଟିଭି ସହିତ ସେମାନେ ବାଣ୍ଟିଥିଲେ ସେମାନଙ୍କର ଦୁଃଖ।
ଜଣେ କି ଦୁଇ ଜଣ ନୁହେଁ, ସବୁରି ମୁହଁରେ ଗୋଟିଏ କଥା, କେରଳରେ ପ୍ରଳୟଙ୍କରୀ ବନ୍ୟା ଛଡ଼ାଇ ନେଇଛି ସମସ୍ତଙ୍କ ସୁଖ। ଦିନେ କି ଦୁଇ ଦିନ ନୁହେଁ, 6ରୁ 7 ଦିନ ହେଲା ନା ଖାଇବା ପିଇବା ଠିକ୍ ଅଛି, ନା ଅଛି ପିନ୍ଧିବାକୁ ଡ୍ରେସ୍। ରାଜ୍ୟ ସରକାରଙ୍କ ଉଦ୍ୟମରେ କେରଳରୁ ଆସୁଥିବା କେତେକ ଟ୍ରେନ୍ରେ ସ୍ୱତନ୍ତ୍ର ବଗି ଯୋଗେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସଭିଏଁ ବଖାଣିଥିଲେ ନିଜର ଅସହାୟତା। ଭୁବନେଶ୍ୱରରେ ପହଞ୍ଚିବା ପରେ ନିଜ ଘରକୁ କେମିତି ଯିବେ ସେ ନେଇ ଚିନ୍ତାରେ ଥିଲେ ସଭିଏଁ।
ନ୍ୟୁଜ୍ ଦେଖିକି ମିଳିଲା, ଇଣ୍ଟରନେଟ୍ ଦେଖିକି ଜଣାପଡ଼ିଲା ଯେ ଫ୍ରି ଅଛି ଟ୍ରେନ୍, ସେଇଥିପାଇଁ ଆଇଲୁ। ଆଉ ବହୁତ କିଛି ଯାଇଛି, କପଡ଼ା ପତ୍ର, ଟିଭି, ଇଣ୍ଟେକ୍ସ, ବହୁତ ଜିନିଷ ଯାଇଛି। ଏମିତି ନୂଆ ନୂଆ ଜିନିଷ ଘରକୁ ଆସିବା ପାଇଁ, ଯେଉଁ ଦୁର୍ଗା ପୂଜାର ରାକ୍ଷୀ ବନ୍ଧନ ଯେଉଁ ଆସିବା ପାଇଁ ଯେଉଁ କିଣିକି ରଖିଥିଲେ, ସେଇଥିପାଇଁ ବହୁତ ଜିନିଷ ନଷ୍ଟ ହେଇଯାଇଛି।
6 ଦିନ ହେଇଗଲାଣି ଆମେ ପାଣି ଘେରରେ ଥିନୁ, ଆଉ ଆମେ ନିଜେ ବି ଆସିଛୁ, ଏବେ କିଛି ସାହାଯ୍ୟ ମିଳିନି ଆମକୁ। ଖାଇବା ପାଇଁ ବି ଟ୍ରେନ୍ରେ ଆମେ ବି ଏବେ ଖାଇନାହୁଁ ଖାଇବା। ଆଉ ଏବେ ଯିମୁ କେମିତି ଭଦ୍ରକ ଯିମୁ, ଆମ ପାଖରେ ପଇସା ବି ଏବେ ନାହିଁ। ଆମେ ଯିମୁ ସେଇଟା ଫାଇନ୍ ପଡ଼ିବ କି କ'ଣ ଆମେ ଦେଖୁଛୁ। ଏବେ କିଛି ମାନେ ଭୋକ ଉପାସ ରହିଛୁ ଆମେ ଟ୍ରେନ୍ର। ସେଠି ବି 6 ଦିନ ହେଇଗଲାଣି ଜମା ଖାଇବା ନାହିଁ, ଗୋଟେ ଟାଇମ୍ ଖାଇବା ମିଳୁଥିଲା ଆମକୁ, କିଛି ମିଳିନାହିଁ ଏପର୍ଯ୍ୟନ୍ତ, ସାହାଯ୍ୟ କିଛି ଏବେ ନାହିଁ।
ସେପଟେ କେରଳରେ ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଆଗେଇ ଆସିଛି ବିଶ୍ୱ ମାଲାୟାଲୀ କାଉନସିଲ୍ ଓଡ଼ିଶା ଚାପ୍ଟର। ଏହି ସଂସ୍ଥା ପକ୍ଷରୁ ରାଜଧାନୀର ବାଣୀବିହାର ଛକରେ ଏକ ସହାୟତା କେନ୍ଦ୍ର ଖୋଲାଯାଇଛି। ଅନଲାଇନ୍ ଯୋଗେ ସିଧାସଳଖ କେରଳ ସରକାରଙ୍କ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ରାଶି ପହଞ୍ଚାଇବା ଲାଗି ବ୍ୟବସ୍ଥା ହୋଇଛି। ଏକ ସଚେତନତା ଭ୍ୟାନ୍ ସହର ସାରା ବୁଲି ସହାୟତା ଯୋଗାଇ ଦେବା ପାଇଁ ପ୍ରଚାର କରୁଛି।
ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାବାସୀମାନେ ଆମର ଏଠିକା ଯେଉଁମାନେ ଲୋକାଲ ମାନେ କିଛି ଡାଇରେକ୍ଟ କରିବା ପାଇଁ, ଆମେ ଏଇଠି ସେ ସିଷ୍ଟମଟା ଖୋଲି ଦେଇଛି ଏଇଠି, ଯାହାଦ୍ୱାରା ମାନେ କମ୍ପ୍ୟୁଟର ସିଷ୍ଟମ ଦ୍ୱାରା ଡାଇରେକ୍ଟଲି ଚିଫ୍ ମିନିଷ୍ଟର ପାଖକୁ ସେ ଫଣ୍ଡରେ ତାଙ୍କୁ ଚିଫ୍ ମିନିଷ୍ଟର ଡିଷ୍ଟ୍ରେସ୍ ରିଲିଫ୍ ଫଣ୍ଡରେ ସେ ଆମାଉଣ୍ଟ ପହଞ୍ଚିପାରେ ଆଉ ସେମାନେ ଯେଉଁ ଟ୍ୟାକ୍ସ ବେନିଫିଟଟା ବି ପାଇପାରିବ।
ସୂଚନା ଅନୁସାରେ ମଙ୍ଗଳବାରଠାରୁ ବୁଧବାର ସନ୍ଧ୍ୟା ମଧ୍ୟରେ କେରଳରୁ ଓଡ଼ିଶା ଦେଇ ଆସୁଥିବା 5ଟି ଟ୍ରେନ୍ରେ 2ଟି ଲେଖାଏଁ ସ୍ୱତନ୍ତ୍ର ବଗିକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ରିଜର୍ଭ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଏବେ ବି ଜାରି ରହିଛି। ମଙ୍ଗଳବାର ସନ୍ଧ୍ୟାରୁ ଷ୍ଟିଭେଡୋର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ବନ୍ଦର କାର୍ଯ୍ୟ ଠପ୍ ହୋଇଯାଇଛି। ଅନ୍ୟପଟେ ବିନା ନୋଟିସ୍ରେ କାର୍ଯ୍ୟବନ୍ଦ କରିଥିବା ଯୋଗୁଁ ଓଏସ୍ଏଲ୍ କର୍ମଚାରୀ ବା କମ୍ପାନୀ କେତେକ ବିଶୃଙ୍ଖଳିତ କର୍ମଚାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଏଥିସହିତ ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯାଇ ପ୍ରାୟ 16 ଜଣ ଅନ୍ୟ ଠିକା ଅପରେଟରଙ୍କୁ ଅସ୍ଥାୟୀ ଭାବେ ନିୟୋଜିତ କରି କାମ ଚଳାଇଛନ୍ତି, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। 13 ଦଫା ଦାବି ନେଇ ଗତ ଏପ୍ରିଲ ମାସରେ ମଧ୍ୟ ଆନ୍ଦୋଳନ ହୋଇଥିଲା। ତେବେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ତେବେ ଏହାରି ଭିତରେ 4 ମାସ ବିତିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଓଏସ୍ଏଲ୍ ହେଲ୍ପର କର୍ମଚାରୀ କାର୍ଯ୍ୟ ବନ୍ଦ କରିଥିଲେ। କିନ୍ତୁ ଏବେ ଓଏସ୍ଏଲ୍ କମ୍ପାନୀ କିଛି କର୍ମଚାରୀଙ୍କ ବିରୋଧରେ ଥାନାରେ ଏତଲା ଦେବା ଏବଂ ତାଙ୍କ ସ୍ଥାନରେ ଅନ୍ୟ ଠିକା କର୍ମଚାରୀଙ୍କୁ ନିୟୋଜିତ କରାଇବା ଆନ୍ଦୋଳନକୁ ଆହୁରି ତେଜିଛି। ତେବେ ଏନେଇ ଆସୋସିଏସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
କମ୍ପାନୀ କିଛି ଶୁଣିବାରେ ନାହିଁ, ବରଂ ଆମର 7 ଜଣଙ୍କ ନାଁରେ ଏଫଆଇଆର୍, ମିଥ୍ୟା ଏଫଆଇଆର୍ ଦେଇକରି ଆଉ ପୋଲିସ ଆଉ ସିଆର୍ପିଏଫ୍ ପ୍ରୋଟେକ୍ସନ୍ ନେଇକରି ସେମାନେ ଆମ ଉପରେ ବଳପୂର୍ବକ ଚାପ କରି ପୋର୍ଟ ଭିତରୁ ବାହାର କରିଦେଉଛନ୍ତି।
ଆଜି ଆମ ପିଲାମାନଙ୍କୁ 8-10 ବର୍ଷ ହେଲ୍ପର କଲେଣି, ତାଙ୍କୁ ଚାନ୍ସ ନ ଦେଇ ଅନ୍ୟ ପ୍ରାଇଭେଟ୍ ଅଣ୍ଡରରେ ଉଦ୍ୟୋଗ ସଲ୍ୟୁସନ୍ ନାମରେ ଏକ ସଂସ୍ଥାରେ ପ୍ରାଇଭେଟ୍ ଅପରେଟର ପୋଷ୍ଟିଂ କରାଯାଉଛି। ଆମେ ଏ କଥା ADM ସମସ୍ତଙ୍କୁ ଜଣେଇଥିଲୁ, ଆଡ଼ିସନାଲ୍ SP ତକାତେ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେତେବେଳେ ପୁଣି କମ୍ପାନୀ ଅପରେଟର ମନା କଥା ରଖିବନି, ପୁଣି ଯେତେବେଳେ ରଖିଲା, ଆମେ ତା ପୁଣି ଷ୍ଟ୍ରାଇକ୍ ଉପରେ।
ଆଶା ପରବର୍ତ୍ତୀ ଖବରକୁ। ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଆଗମନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ 25 ପ୍ଲାଟୁନ୍ ଫୋର୍ସ ସହିତ 80ରୁ ଅଧିକ ଅଫିସର ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। 25 ତାରିଖରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସୁଥିବାରୁ ଭୁବନେଶ୍ୱର ଏୟାରପୋର୍ଟ, ରାଜଭବନ, ଏମ୍ସର ସୁରକ୍ଷା ବ୍ୟବସ୍ଥାକୁ ପୋଲିସ କମିଶନର ଏବଂ ତାଙ୍କ ଟିମ୍ ପରଖିଛନ୍ତି। ଉପରାଷ୍ଟ୍ରପତି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ରାଜଭବନ ଯିବେ। ସେଠାରେ କିଛି ସମୟ କଟାଇବା ପରେ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଆଉ ତାପରେ ସେଠାରୁ ସିଧା ଏୟାରପୋର୍ଟ ଦେଇ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
4-5 ଘଣ୍ଟାର ପ୍ରୋଗ୍ରାମ ଅଛି ମାନ୍ୟବର ଉପରାଷ୍ଟ୍ରପତିଙ୍କର ଏବଂ ଭୁବନେଶ୍ୱର ଏୟାରପୋର୍ଟ ପରେ ରାଜଭବନ ଆସିବେ। ରାଜଭବନରେ କିଛି ସମୟ ଅବସ୍ଥାନ ପରେ ଏମ୍ସ ଯିବେ ଏବଂ ପ୍ରଥମ ସମାବର୍ତ୍ତନ ଉତ୍ସବ ସେଠି ହେବ ଏମ୍ସ ଭୁବନେଶ୍ୱରରେ ଏବଂ ଏମ୍ସ ଭୁବନେଶ୍ୱରରୁ ଡାଇରେକ୍ଟ ଏୟାରପୋର୍ଟ ଆସି ସେ ଦିଲ୍ଲୀ।
ଆଶା ପରବର୍ତ୍ତୀ ଖବରକୁ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ ଅଭିଯୋଗ ମାମଲାରେ ରାୟଗଡ଼ା କାଶୀପୁର ବ୍ଲକ ସି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳକଣ୍ଠ ଝୋଡ଼ିଆଙ୍କ ସଭ୍ୟପଦ ରଦ୍ଦ। ଏ ମାମଲାର ଶୁଣାଣି କରି ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ବାଚନ ଜିତିଥିବା ଜିଲ୍ଲା ପରିଷଦ ସଭ୍ୟ ନୀଳକଣ୍ଠଙ୍କ ସଭ୍ୟପଦକୁ ଖାରଜ କରିଦେଇଛନ୍ତି। ଏଥିସହିତ ତାଙ୍କ ସଭ୍ୟପଦ ରଦ୍ଦ କରାଯାଇଛି। ନୀଳକଣ୍ଠ ଝୋଡ଼ିଆଙ୍କ ଜାତିଗତ ପ୍ରମାଣପତ୍ରକୁ ଚ୍ୟାଲେଞ୍ଜ କରି ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ପପୁଲାର ମାଝୀ ପ୍ରଥମେ କାଶୀପୁର ତହସିଲଦାର ଏବଂ ପରେ ପରେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ନୀଳକଣ୍ଠ ଅଣ ଆଦିବାସୀ ହୋଇ ଆଦିବାସୀ ପ୍ରମାଣପତ୍ର ଦାଖଲ କରି ନିର୍ବାଚନ ଲଢ଼ିଥିବା ନେଇ ଅଭିଯୋଗ ହୋଇଥିଲା। ଏଭଳି ଏନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ନୀଳକଣ୍ଠ।
ଗତ ପଞ୍ଚାୟତ ନିର୍ବାଚନ ସମୟରେ କାଶୀପୁର ଗ ଜୋନ୍ରେ ପପୁଲାର ମାଝୀ ବିଜେଡ଼ି ତରଫରୁ ଆଉ ନୀଳକଣ୍ଠ ଝଡ଼ିଆ କଂଗ୍ରେସ ତରଫରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସେ ନିର୍ବାଚନ ସମୟରେ ନୀଳକଣ୍ଠ ଝଡ଼ିଆ ଗୋଟେ କାଷ୍ଟ ସାର୍ଟିଫିକେଟ୍ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିଥିଲେ, ଯହିଁରେ ତାଙ୍କର ଜାତି ପରଜା ବୋଲିକି ଉଲ୍ଲେଖ ଥିଲା। କାଷ୍ଟ ସାର୍ଟିଫିକେଟ୍ ରୁଲ୍ସ 1980ର ସେକ୍ସନ୍ 8 କ୍ଲଜ୍ 3 ଅନୁସାରେ ତାଙ୍କର ଜିଲ୍ଲା ପରିଷଦ ସଭ୍ୟ ପଦ ମଧ୍ୟ ରଦ୍ଦ କରିଛନ୍ତି।
ତ ଆମର କାଶୀପୁରରେ ତହସିଲଦାର ମୋତେ ଦେଇଥିଲେ 92 ମସିହାରେ ଜାତିଗତ ଆପଣା ପଦ। ଆଦିବାସୀ ହିସାବରେ ମୁଁ ନିର୍ବାଚନରେ ମୁଁ ଲଢ଼େଇ କରିଥିଲି, ମୁଁ ଜିତିଥିଲି ମଧ୍ୟ। କଲେକ୍ଟର ଯାହା କରିବେ ଇଲେକ୍ସନ କମିଶନ କରିବେ। କଲେକ୍ଟର ଏଇଟା କରିଛନ୍ତି, ତା ବିରୁଦ୍ଧରେ ଆମେ ଉଚ୍ଚ ନ୍ୟାୟାଳୟକୁ ଯିବୁ।
ଆଇନ ଅନୁସାରେ ଇଲେକ୍ସନ ମ୍ୟାଟରରେ ଜିଲ୍ଲାପାଳଙ୍କର ଆସୁନାହିଁ, ତାଙ୍କର ଜୁରିସଡିକ୍ସନ ନାହିଁ। ୱାନ୍ସ ଯଦି ଇଲେକ୍ସନ ଜିଲ୍ଲା ପରିଷଦ ଇଲେକ୍ସନରେ ସାର୍ଟିଫିକେଟ୍ ଗ୍ରହଣ କରାଗଲା ଆଦିବାସୀ ବୋଲି, ତା ସେ ଉପରେ ଯଦି ସେମାନେ ଯାଇଥାନ୍ତେ କମିଶନର ପାଖକୁ, କମିଶନର ସେଟା ରଦ୍ଦ କରିଥାନ୍ତେ, କ'ଣ ସେଟା ବିଚାର କରିଥାନ୍ତେ। କଲେକ୍ଟରଙ୍କର ବିଚାରରେ ଏଇଟା ଆସୁ।
ଶ୍ରଦ୍ଧା, ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହାକୁ ଆଜି ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀ। ଏହି ଉପଲକ୍ଷେ ଆଜି ସକାଳୁ ସକାଳୁ ସମୂହ ନମାଜ ପାଠ ପାଇଁ ବିଭିନ୍ନ ଇଦଗାହ ମଇଦାନ ଓ ମସଜିଦରେ ଜମିଥିଲା ପ୍ରବଳ ଭିଡ଼। ନମାଜ ପାଠ ପରେ ପରସ୍ପରକୁ ଜଣାଇଥିଲେ ମୁବାରକ। ଆଉ ଏହାପରେ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସହିତ ମଉଜର ଆସର ଦେଖିବାକୁ ମିଳିଥିଲା।
ଇଦୁଲ ଜୁହା ଅବସରରେ ଚଳଚଞ୍ଚଳ କଟକ ସହର। ସକାଳୁ ସକାଳୁ ନମାଜ ପାଠ ପାଇଁ ସହରର ସମସ୍ତ ଛୋଟବଡ଼ ମସଜିଦ୍ ସହ ଇଦଗାହ କଦମେ ରସୁଲରେ ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ କେରଳ ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା ଲାଗି ଇଦଗାହରେ ସ୍ୱତନ୍ତ୍ର ପ୍ରାର୍ଥନା ସହିତ ଦାନ ସଂଗ୍ରହ କରାଯାଇଥିଲା। ସଂଗୃହୀତ ଅର୍ଥକୁ କେରଳ ପଠାଯିବ। ତେବେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା।
ନମାଜ ଏଟା ହେଉଛି ବକରିଦ, ଏଟା ଆମର ଗୋଟେ ସାକ୍ରିଫାଇସ୍ ଡେ। ଏଟା ଭଗବାନ ନାଁରେ ଆମେ କୁରବାନୀ ଦେଉଛୁ। ଏଟା ପ୍ରତି ଆରମ୍ଭରୁ ଚାଲି ଆସିଛି।
ଆମର ଶେଷ ମାସ, ବର୍ଷର ଶେଷ ମାସ ମୋହରମ ହେଉଛି ବର୍ଷର ପ୍ରଥମ ମାସ ଏବଂ ଏଇ ଯେଉଁ ବକରିଦ ମାସ ଶେଷ ମାସ। ଶେଷ ମାସର ଦଶମ ଦିନକୁ ଇଦୁଲ ଆଝା ପାଳନ କରାଯାଏ। ଏଇ ମାସରେ ଆମର ଯାହାକୁ ଭଗବାନ ଦେଇଛନ୍ତି ପଇସା, ସେମାନେ ସକ୍ଷମ, ସେମାନେ ହଜ୍ କରିବା ପାଇଁ ଯାଆନ୍ତି, ମକ୍କା ମଦିନାକୁ ଯାଆନ୍ତି।
ସେହିପରି ଭଦ୍ରକ କୁଆଁସସ୍ଥିତ ଇଦଗାହଠାରେ ଇଦୁଲ ଜୁହା ଧୁମଧାମରେ ପାଳିତ ହୋଇଛି। ସକାଳେ 5000ରୁ ଅଧିକ ମୁସଲିମ ସମ୍ପ୍ରଦାୟ ଲୋକେ ସମବେତ ନମାଜ ପାଠ କରିଥିଲେ। ଏଥିରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସମେତ କଂଗ୍ରେସ ନେତା ପ୍ରମୁଖ ଯୋଗଦେଇ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ହେଉଛି ଇଦୁଲ ଜୁହା, ଇସଲାମ ଧର୍ମର ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ। ଇସଲାମ ଧର୍ମ ଯାହା ଆମକୁ ଶିକ୍ଷା ଦେଇଛି, ଇସଲାମ ଧର୍ମରେ ସମସ୍ତଙ୍କୁ ନିଜ ନିଜ କାପାସିଟି ଅନୁସାରେ କିଛି ଦାନ କରିବାର, କିଛି ସାକ୍ରିଫାଇସ୍ କରିବାର, କିଛି ଉତ୍ସର୍ଗ କରିବାର, ସେ ଉତ୍ସର୍ଗ ପର୍ବଟାକୁ ଆମେ ଆଜି ପାଳନ କରୁଛୁ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବି ପାଳିତ ହୋଇଛି ଇଦୁଲ ଜୁହା। ପ୍ଲାଣ୍ଟସାଇଟ୍ ରୋଡ୍ ସ୍ଥିତ ଇଦଗାହ ମଇଦାନ ସହିତ ନୁର ମସଜିଦ୍, କୋଏଲ ବ୍ୟାଙ୍କ ମସଜିଦ୍ ଆଦି ସ୍ଥାନରେ ସମୂହ ନମାଜ ପାଠ ହୋଇଥିଲା। ସେହିପରି ବାଲେଶ୍ୱର ସହର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ଇଦୁଲ ଜୁହା। କଟକରୁ ବିବର୍ତ୍ତନ ପଣ୍ଡା, ଭଦ୍ରକରୁ ତପନ ସ୍ୱାଇଁ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପ୍ରତି ଖବରକୁ କିଏ ହେବ କ୍ୱିକ୍ ଆକ୍ସନ ଟିମ୍ର ଇନଚାର୍ଜ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିବାଦୀୟ ପରିସ୍ଥିତିରେ ତତ୍କାଳୀନ ଇନଚାର୍ଜ ଦୀପକ ଲେଙ୍କା ସସ୍ପେଣ୍ଡ ହେବା ସହିତ ପୁରା କ୍ୱିକ୍ ଆକ୍ସନ ଟିମ୍କୁ ଭାଙ୍ଗି ଦିଆଯିବା ପରେ ନୂଆ ଟିମ୍ ଗଠନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦକ୍ଷ ଅଫିସରଙ୍କୁ ସୁଯୋଗ ଦିଆଯିବା ସହିତ ତାର ଚୟନ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି। ତେବେ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ସ୍ତରର ବଛା ବଛା ଅଫିସରଙ୍କ ଲିଷ୍ଟ ଭିତରୁ କେହି କ୍ୱିକ୍ ଆକ୍ସନ ଟିମ୍ in charge ହୋଇପାରିବେ। ଇନଚାର୍ଜଙ୍କ ଚୟନ ପରେ ସେ ତାଙ୍କ ମନପସନ୍ଦ ଅଫିସରଙ୍କୁ ନେଇ ଗଠନ କରିବେ ଟିମ୍। ଏହି ଦୌଡ଼ରେ କମିଶନର ପୋଲିସର ହିମାଂଶୁ ସ୍ୱାଇଁ, ଆକାଶ ରଣା ଏବଂ କଟକର କିଛି ଅଫିସର ଚର୍ଚ୍ଚାରେ ଅଛନ୍ତି। ବିଶ୍ୱକପ୍ ହକି ପାଇଁ ପ୍ରଥମ ଥର କଳିଙ୍ଗ ଷ୍ଟାଡିୟମ ଭିତରେ ରହିବ ଫ୍ୟାନ୍ ଭିଲେଜ। ଉଭୟ ଭାରତୀୟ ଓ ବିଦେଶୀ ଖେଳାଳିଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବାର ସୁଯୋଗ ପାଇବେ ଦର୍ଶକ। ମ୍ୟାଚ୍ ଚାଲୁଥିବା ବେଳେ ବି ଫ୍ୟାନ୍ ଜୋନ୍ରେ ଫ୍ୟାନ୍ମାନେ ଖେଳାଳିଙ୍କୁ ଭେଟିପାରିବେ।
ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱକପ୍ରେ ଖେଳାଳି ଓ ଫ୍ୟାନ୍ଙ୍କ ଭିତରେ ରହିବନି ବେଶୀ ଦୂରତା। କଳିଙ୍ଗ ଷ୍ଟାଡିୟମରେ ରହିବ ଫ୍ୟାନ୍ ଭିଲେଜ। ହକି ଫିଭରକୁ ଦ୍ୱିଗୁଣିତ କରିବା ପାଇଁ ଏଭଳି ଏକ ଅଭିନବ ପ୍ରୟାସ ଆୟୋଜକମାନେ ହାତକୁ ନେଇଛନ୍ତି। ଏହାଦ୍ୱାରା ଦର୍ଶକମାନେ ସେମାନଙ୍କ ମନପସନ୍ଦର ଖେଳାଳିଙ୍କୁ ପାଖରୁ ଦେଖିବା ସହିତ ସେମାନଙ୍କ ସହ ହାତ ମିଳାଇବେ, ସେଲ୍ଫି ନେବେ, ଅଟୋଗ୍ରାଫ ନେବେ ଆଉ କିଛି ସମୟ କଥାବାର୍ତ୍ତା କରିବାର ମଧ୍ୟ ସୁଯୋଗ ପାଇବେ। ଏହା ସହିତ ଏଠାରେ ଲାଇଭ୍ ବ୍ୟାଣ୍ଡ ଓ ଫୁଡ୍ କୋର୍ଟର ମଜା ମଧ୍ୟ ନେବେ।
ଖୁସିର ଜିନିଷ ଯେ ଯେଉଁ ପ୍ଲେୟାର୍ସ ମାନେ ପ୍ରାକ୍ଟିସ୍ କୋର୍ଟରେ ଥିବେ, ସେମାନେ ମଧ୍ୟ ଫ୍ୟାନ୍ ଜୋନ୍କୁ ଆସି ଦେଖଣାହାରୀମାନଙ୍କ ସାଙ୍ଗରେ ବା ଫ୍ୟାନ୍ମାନଙ୍କ ସାଙ୍ଗରେ ସେମାନେ ହ୍ୟାଣ୍ଡସେକ୍ କରିବେ, ଅଟୋଗ୍ରାଫ ଦେବେ, କିଛି କହିବେ। ସୋ ଇଏ କନସେପ୍ଟଟି ପ୍ରଥମ ଥର ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ। ଏଥିଲାଗି 3 ନମ୍ବର ଗେଟ୍ର ଦୁଇ ସାଇଡ଼୍ରେ ଯେଉଁ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଖାଲି ପଡ଼ିଆ ଅଛି, ଏଇ ଦୁଇଟିକୁ ଫ୍ୟାନ୍ ଜୋନ୍ ହିସାବରେ କନଭର୍ଟ କରାଯିବ।
ଭାରତୀୟ ଖେଳାଳି ହୁଅନ୍ତୁ କି ବିଦେଶୀ ଖେଳାଳି, ପ୍ରାକ୍ଟିସ୍ କରୁଥିବା ଯେକୌଣସି ଦଳର ପ୍ଲେୟାର ଫ୍ୟାନ୍ ଭିଲେଜକୁ ଯିବାର ବ୍ୟବସ୍ଥା ରହିଛି।
ଟିକେଟ୍ ଧରି ଷ୍ଟାଡିୟମକୁ ଆସୁଥିବା ଦର୍ଶକମାନେ ସେଠାରେ ସେମାନଙ୍କୁ ଦେଖିବାର ସୁଯୋଗ ପାଇବେ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ କିମ୍ବା ଚାଲୁଥିବା ବେଳେ ପ୍ରାକ୍ଟିସକୁ ଆସିଥିବା ଦଳର ଖେଳାଳି ଫ୍ୟାନ୍ ଭିଲେଜରେ ଦର୍ଶକଙ୍କ ସହ ଇଣ୍ଟରାକ୍ସନ କରିପାରିବେ। ଷ୍ଟାଡିୟମରେ ଥିବା 3 ନମ୍ବର ଗେଟ୍ର ଦୁଇ ପାର୍ଶ୍ୱରେ ଦୁଇଟି ଫ୍ୟାନ୍ ଭିଲେଜ ରହିବ।
ଆପଣ ଫ୍ୟାନ୍ ଜୋନ୍ରୁ ସିକ୍ୟୁରିଟି ଗେଟ୍ ହେଇକିରି ନିଜର ଷ୍ଟାଣ୍ଡକୁ ଗଲା ପରେ ଫ୍ୟାନ୍ ଜୋନ୍ ଆସିବା ଡିଫିକଲ୍ଟ ବା ଫ୍ୟାନ୍ ଜୋନ୍ ଆସିବାକୁ ଆମେ ଅନୁମତି ଦେବୁ ନାହିଁ। କିନ୍ତୁ ଆପଣ ଯଦି ଟିକେଟ୍ ଅଛି ଏବଂ ଆପଣ ଡେରିରେ ଆସିଛନ୍ତି ବା ଆପଣ ମନସ୍ଥ କରୁଛନ୍ତି ହାଫ୍ ଟାଇମ୍ ପରେ ଆସିବେ, ଫ୍ୟାନ୍ ଜୋନ୍ ଖୋଲା ଥିବ। ଜଣେ ପ୍ରତ୍ୟେକ ଦିନ ନ୍ୟାଚୁରାଲି ଥରେ ଲେଖେ ଯାଇପାରିବେ।
ବିଶ୍ୱକପ୍ ହକିର ଅବ୍ୟବହିତ ପୂର୍ବରୁ ଫ୍ୟାନ୍ ଭିଲେଜ କ୍ରୀଡ଼ାପ୍ରେମୀଙ୍କୁ ଆକୃଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଜଣେ ଯୁବକ ଷ୍ଟେସନର ଇଲେକ୍ଟ୍ରିକ୍ ଟାୱାର ଉପରକୁ ଚଢ଼ିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯୁବକଙ୍କୁ ପୋଲିସ ତଳକୁ ଆଣିବା ପରେ ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। 3 ନମ୍ବର ପ୍ଲାଟଫର୍ମରେ ଥିବା ବିଦ୍ୟୁତ୍ ଟାୱାର ଉପରକୁ ଚଢ଼ି ଯାଇଥିଲେ ଜଣେ ଯୁବକ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଏହି ଟାୱାରରେ ଥିବାରୁ କାଳେ କିଛି ଅଘଟଣ ଘଟିବ, ତେଣୁ ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଥିଲା। ତେବେ ବିଦ୍ୟୁତ୍ କାଟ ଯୋଗୁଁ ଉଭୟ ଲାଇନରେ ଟ୍ରେନ୍ ଚଳାଚଳ କିଛି ସମୟ ବନ୍ଦ ରହିଥିଲା।
ଦୁଇ ଜଣ ଲ୍ୟାଡରରେ ଚଢ଼ିଥିଲେ, ଆଉ ଜଣେ ସେ ଆରପଟ ଇଲେକ୍ଟ୍ରିକ୍ ଲାଇନ୍ କି ଯେମିତି ପାସ୍ ନ କରିପାରିବ, ତାକୁ ଗୋଟେ ଅପୋଜ ଦେବା ପାଇଁ ଡ୍ରାଇଭର ହାବିଲଦାର ସନାତନ ମହାପାତ୍ର ଏପଟେ ଚଢ଼ିଥିଲେ। ତାପରେ ତାକୁ ସକ୍ସେସଫୁଲ୍ ଧୀରେ ଧୀରେ ଆମେ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିଥିଲୁ ଏବଂ ରେସ୍କ୍ୟୁ କରିବା ପରେ ଆମେ ଜିଆର୍ପି ପୋଲିସଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ ତାକୁ।
ତାରିଖ ଅନୁସାରେ ଗୁରୁବାର ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡକୁ 10 ବର୍ଷ ପୂରୁଛି। ଏହି ଉପଲକ୍ଷେ ଫୁଲବାଣୀ ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏଥିରେ ଭିଏଚ୍ପି କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 5000ରୁ ଅଧିକ ଲୋକ ଯୋଗଦେବେ। ଶ୍ରଦ୍ଧାଞ୍ଜଳି ସଭାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସଭାସ୍ଥଳରେ ଏକ ପ୍ଲାଟୁନ ଫୋର୍ସ ମୁତୟନ ରହିବେ।
ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ବିଜୁ କଲ୍ୟାଣ ମଣ୍ଡପ ଫୁଲବାଣୀଠାରେ ତାଙ୍କର ଅନୁଷ୍ଠିତ କରିବେ। ତେଣୁକରି ପୋଲିସ ତରଫରୁ ଆମର ଆଜି ରାତିରେ ବିଭିନ୍ନ ସ୍ଥାନରେ ନାକା ଅଲରେଡ଼ି ଲଗାଯିବ। ବର୍ତ୍ତମାନ ଅଲରେଡ଼ି ଆମର ଫ୍ଲାଗ ମାର୍ଚ୍ଚ କଲାବେଳେ ବର୍ତ୍ତମାନ ବି ଫୋର୍ସ ଅଲରେଡ଼ି ୟୁଟିଲାଇଜ୍ କରାଯାଇଛି।
ପୁରୀ ଶ୍ରୀମନ୍ଦିର ନାଟମଣ୍ଡପର ଛାତ ଓ ଦୁଇଟି କଲମ କ୍ୟାପିଟାଲରେ ଫାଟ ଅଛି। କିଛି ସ୍ଥାନରେ ଫାଟ ଥିବାରୁ ପାଣି ଗଳି ନାଟମଣ୍ଡପ ଚୂନ ଛାଡୁଛି। ଶ୍ରୀମନ୍ଦିର ନାଟମଣ୍ଡପର ମିଳିତ ଅନୁଧ୍ୟାନ ସାରି ଏହି ସୂଚନା ଦେଇଛନ୍ତି ଯାଞ୍ଚ କମିଟି ସଦସ୍ୟ ଏକେ ପଟେଲ। ତେବେ ଜଗମୋହନ ଭଳି ଷ୍ଟିଲ୍ ବକ୍ସ ଫ୍ରେମ୍ ଲଗାଯିବ ନା ନାହିଁ ସେ ନେଇ ତର୍ଜମା କରାଯିବ ବୋଲି ଯାଞ୍ଚ କମିଟି ସଦସ୍ୟ ଏକେ ପଟେଲ ଦେଇଛନ୍ତି ସୂଚନା। ଗତକାଲି ଆଇଆଇଟି ଚେନ୍ନାଇର associate professor doctor Arun Menon, Amlan Sengupta, IIT ଖଡ଼ଗପୁରର doctor S K ଭଟ୍ଟାଚାର୍ଯ୍ୟଙ୍କ ସହିତ ଏଏସ୍ଆଇର ବହୁ ବିଶେଷଜ୍ଞ ନାଟମଣ୍ଡପ, ଜୟବିଜୟ ଦ୍ୱାର, ଗରୁଡ଼ ସ୍ତମ୍ଭ ଆଦିକୁ ଟିକିନିଖ ଯାଞ୍ଚ କରିଥିଲେ। ପରେ ପରେ ପାନ୍ଥ ନିବାସରେ ଏନେଇ ହୋଇଥିଲା ବିସ୍ତୃତ ଆଲୋଚନା। ନାଟମଣ୍ଡପରେ ମୋଟ 16ଟି କଲମ ରହିଥିବା ବେଳେ 4ଟି ସେଣ୍ଟ୍ରାଲ କଲମ ରହିଛି। ଆଜି ତୃତୀୟ ଦିନରେ ପୁନର୍ବାର ବୈଷୟିକ କୋର୍ କମିଟିର ପୁରା ଟିମ୍ ଏବଂ ବିଶେଷଜ୍ଞ ଦଳ ମିଳିତ ଭାବେ ନାଟମଣ୍ଡପର ଯାଞ୍ଚ କରିଥିଲେ।
ନାଟମଣ୍ଡପର ଡିଟେଲ ଭେରିଫିକେସନ୍ ହେଇଛି, ଉପର ଛାତ ଦେଖାହେଇଛି, ବିମ୍ କେଉଁ ଅବସ୍ଥାରେ ଅଛି, କରବେଲ କେଉଁ ଅବସ୍ଥାରେ ଅଛି, କ'ଣ କରିହେବ। ଆମେ ଆକ୍ଚୁଆଲି ଚାହୁଁଥିଲୁ ଷ୍ଟିଲ୍ର ଆରେଞ୍ଜମେଣ୍ଟଟା ନକରି ଆଉ କ'ଣ ଏକ୍ସପ୍ଲୋର କରାଯିବ। ସେଇ ଯୋଗୁଁ ଆଜି ଗୋଟେ ସବୁ ଆଇଆଇଟିର ଖଡ଼ଗପୁରରୁ ଆସିଛନ୍ତି, ଆଇଆଇଟି ମାଡ୍ରାସରୁ ଆସିଛନ୍ତି, ଆମ ଇଞ୍ଜିନିୟର ମାନେ ଅଛନ୍ତି, ମୁଁ ବି ଅଛି। ୱେଦର ଆମେ ଷ୍ଟିଲ୍ ଫ୍ରେମ୍କୁ ଯିବୁ ନା ତାର ଗୋଟେ ଅଲ୍ଟରନେଟିଭ୍ କ'ଣ ବାହାରିବ ସେ ବିଷୟରେ ଡିସ୍କସନ୍।
ଦେଖନ୍ତୁ, ଗତ 3 ଦିନ ଧରିକି ଏ ଯେଉଁ ଆମର ଏକ୍ସପର୍ଟ ମାନେ ଥିଲେ, ଆଇଆଇଟିର ହଉ, ଖଡ଼ଗପୁରର ହଉ କି ଆମର ଏଏସ୍ଆଇ କୋର୍ କମିଟି ଅଛି, ସମସ୍ତେ 3 ଦିନ ଯାକ ଇନ୍ସପେକ୍ସନ୍ କଲୁ। ଇନ୍ସପେକ୍ସନ୍ରେ ବହୁତ ଜିନିଷ ଆମେ ଦେଖିବାକୁ ପାଇଲୁ। ଆଉ ସେ ଜିନିଷ ଗୁଡ଼ାକ ମାନେ କେମିତି ତାର ଆଗକୁ କାର୍ଯ୍ୟ ଇଏ କରାହେବ ସେ ବିଷୟରେ ଏବେ ଆମେ ଡିସ୍କସନ୍ କରିବୁ। ଡିସ୍କସନ୍ କଲା ପରେ ଯାହା ନିଷ୍କର୍ଷ ବାହାରିବ ସେଇ ହିସାବରେ ଆମର ବ୍ଲୁ ଦୁଇଟା କଲମ କ୍ୟାପିଟାଲ ଯେଉଁ ଅଛି, ଗୋଟେରେ ଗୋଟେ କ୍ରାକ୍ ଭଳିଆ ଦେଖାଯାଉଛି, ଅନ୍ୟଟା ଡ୍ୟାମେଜ୍ ଅଛି, କିନ୍ତୁ ସେଇଟା କୌଣସି ଡେଞ୍ଜରସ୍ ପୋଜିସନ୍ ନାହିଁ, ସେଥିରେ ତା ପାଇଁ କୌଣସି କ୍ଷତି ହେବନି।
ଯେଉଁ ଜଏଣ୍ଟର ପାଣି ଯେଉଁ ଗଳୁଛି ଭୋଗମଣ୍ଡପ, ଜୟ ବିଜୟ ଦ୍ୱାର, ଜଗମୋହନ ସାଙ୍ଗରେ ସେଇ ଜାଗା ଗୁଡ଼ାକ ଉପରେ ଯାହା ଦେଖିଲୁ ସେତେ ପାଣି ଗଳିବାର ଇଏ ନାହିଁ। ଯେତିକି ଅଛି ତାର ଗୋଟେ ଚିନ୍ତା କରାଯାଇଛି। ସେକେଣ୍ଡ ଲେଭେଲ ରୁଫ୍ ଲେଭେଲ ଯେଉଁ ଏର୍ଲିୟର ଟେରେସିଂ ହେଇଛି ଲାଇମ୍ କଂକ୍ରିଟ୍, ତାକୁ ଉଠେଇକି ନୂଆ ଆଉଥରେ ଟେରେସିଂ କଲେ ଭଲ ହେବ ବୋଲି ଗୋଟେ ଚିନ୍ତା ହେଇଛି।
ଶିକ୍ଷକଙ୍କୁ ନିୟମିତ କରିବାକୁ ସରକାର ଆହ୍ୱାନ କରିଥିବା ସତ୍ୟପାଠକୁ ହାଇକୋର୍ଟ ରଦ୍ଦ କରିଛନ୍ତି। 2017 ମସିହାଠାରୁ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶିକ୍ଷକ ଓ ଅଧ୍ୟାପକଙ୍କୁ ନିୟମିତ କରିବା ବାହାନାରେ ରାଜ୍ୟ ସରକାର ସେମାନଙ୍କଠାରୁ ବିଜ୍ଞପ୍ତି ଜରିଆରେ ସତ୍ୟପାଠ ଆହ୍ୱାନ କରିଥିଲେ। ତେବେ ସତ୍ୟପାଠରେ ଯେଉଁସବୁ ସର୍ତ୍ତ ରଖାଯାଇଥିଲା, ତାହା ଶିକ୍ଷକ ଓ ଅଧ୍ୟାପକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏ.କେ. ରଥ ମାମଲାର ବିଚାର କରି ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି। ଆଉ କୋର୍ଟଙ୍କ ରାୟ ସରକାରଙ୍କୁ ଝଟକା ଦେଇଛି। 2017 ଅକ୍ଟୋବର 22ରେ ପ୍ରକାଶ ପାଇଥିଲା ଏହି ବିଜ୍ଞପ୍ତି। ଏପଟେ ସପ୍ତମ ଦିନରେ ମଧ୍ୟ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। 24 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛି ମିଳିତ ମଞ୍ଚ। ଆଉ ଦାବି ପୂରଣ ନହେଲେ 25 ତାରିଖରୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ମଞ୍ଚ ଚେତାବନୀ ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପବିତ୍ର ଅସ୍ଥି କଳସ ଆଜି ଭୁବନେଶ୍ୱରରେ ପହଞ୍ଚିବ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏହାକୁ ବିମାନରେ ଧରି ଆସିବେ। ଦିଲ୍ଲୀରୁ ସେ ବାଜପେୟୀଙ୍କ ଅସ୍ଥି ଆଣୁଛନ୍ତି। ଆଜି ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ଅସ୍ଥି କଳସକୁ ପ୍ରଥମେ ସାଧାରଣ ଦର୍ଶନ ପାଇଁ ବିଜେପି କାର୍ଯ୍ୟାଳୟରେ ରଖାଯିବ। ତେବେ ଏହାପରେ ଆସନ୍ତାକାଲି ସକାଳେ ପୁରୀ ମହୋଦଧିରେ ବିସର୍ଜନ ଲାଗି ଶୋଭାଯାତ୍ରାରେ ନିଆଯିବ। ରାଜ୍ୟ ବିଜେପି କର୍ମକର୍ତ୍ତାମାନେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଏହାକୁ ବିସର୍ଜନ କରିବେ। 24 ତାରିଖ ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସର୍ବଦଳୀୟ ସଭାରେ ମଧ୍ୟ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
अब मैं अनुरोध कर रहा हूं दादरा नगर हवेली के अध्यक्ष श्री हसमुख भाई भंडारी, चंडीगढ़ के अध्यक्ष।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଆଉ କେତେ ସମୟର ଅପେକ୍ଷା ଏବଂ ବାଜପେୟୀଙ୍କ ଅସ୍ଥି କଳସ ଆଉ କେତେ ସମୟ ପରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ଆସିବା ପରେ ଖାସ କରି କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଏବଂ ଆସନ୍ତାକାଲିର?
ଦେଖନ୍ତୁ ଅପୂର୍ବ, ଯେଉଁ ପ୍ରତୀକ୍ଷା ଥିଲା ତାର ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି, କାହିଁକିନା ଆମ ପାଖେ ଯେତିକି ସୂଚନା ଅଛି, ଯଦି ଆମେ ଏୟାରପୋର୍ଟ ଭିତରକୁ ଯାଇପାରିନାହୁଁ, ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଆମ ପାଖରେ ଅଛି ଯେ ଯେଉଁ ଅସ୍ଥି କଳସ ଧରିକି ଆସୁଥିବା ବିମାନଟି ବର୍ତ୍ତମାନ ଅବତରଣ କରିସାରିଛି ବିମାନ ବନ୍ଦରରେ ଏବଂ ବାହାରେ ମଧ୍ୟ ବିଜେପି କର୍ମୀମାନେ ସବୁ ଅପେକ୍ଷା କରିଛନ୍ତି। ଏବଂ ଯଦି ଦେଖିବା, ଏଠୁ ଯେଉଁ ପ୍ରସେସନରେ ବାହାରିବେ ସେମାନେ, ଯେଉଁ ଅସ୍ଥି କଳସକୁ ଯେଉଁ ନେଇକି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯିବ, ସେଠି ମଧ୍ୟ ସେଇ ବାଟରେ ପ୍ରାୟ 40 ସଂକୀର୍ତ୍ତନ ମଣ୍ଡଳ ଯେଉଁ ସେମାନେ ମଧ୍ୟ ସେମାନଙ୍କର ଯେଉଁ ସଂକୀର୍ତ୍ତନ କରି କରିକି ଯିବେ ରାସ୍ତା ସାରା। ଏବଂ ରାସ୍ତା ସାରା ମଧ୍ୟ ସେଇ ଯେଉଁ ଅସ୍ଥି କଳସକୁ ସ୍ୱତନ୍ତ୍ର ଗାଡ଼ି କରାଯାଇଛି, ସେଇ ସ୍ୱତନ୍ତ୍ର ଗାଡ଼ିରେ ସେ ଅସ୍ଥି କଳସକୁ ନିଆଯିବ ଏବଂ ସେଠି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠି ଜନସାଧାରଣ ପାଇଁ ଦର୍ଶନ ସେମାନେ କରିବେ। ସେମାନେ ବାଜପେୟୀଙ୍କର ଯେଉଁ ଅସ୍ଥି କଳସ ଅଛି ତାକୁ ସେଠି ଶ୍ରଦ୍ଧାଞ୍ଜଳି ଜଣାଇ ପାରିବେ ଏବଂ ରାତି ସାରା ରାଜ୍ୟ କାର୍ଯ୍ୟାଳୟ ଖୋଲା ରହିବ ଏବଂ ରାତି ଆଉ
ଆପଣ ସିଧାସଳଖ ଦେଖୁଥିଲେ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ଏୟାରପୋର୍ଟରେ ଆସି ଅସ୍ଥିକଳସ ପହଞ୍ଚି ସାରିଛି ଏବଂ ମାତ୍ର କିଛି ସମୟ ପରେ ରାଜ୍ୟ କାର୍ଯ୍ୟାଳୟରେ ଏହାକୁ ସ୍ଥାନାନ୍ତରିତ କରାଯିବ ଏବଂ ସାଧାରଣ ଲୋକେ ଏହାର ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ବଳରାମ ମହାନ୍ତି, ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।